ଜଳବନ୍ଦୀ ସ୍ଥିତିରୁ ଧୀରେ ଧୀରେ ମୁକ୍ତ ହେଉଛି ମାଲକାନଗିରିର ମୋଟୁ। ଗୋଳି ପାଣି ଛାଡ଼ିଯାଇଛି ସିନା, ଜୀବନକୁ କରିଦେଇଛି ଗୋଳମାଳିଆ। କାହାର ଘର ମାଟିରେ ମିଶିଯାଇଛି, ଆଉ କାହାର ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ପନିପରିବା ଚାଷ ପଚି ସଢ଼ି ଯାଇଥିବା ବେଳେ ପଶୁପକ୍ଷୀ ବି ଭାସି ଯାଇଛନ୍ତି। ଏବେ ବି ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ମୁଗି ପଏଣ୍ଟରେ କିଛି ଘର ବୁଡ଼ି ରହିଛି। ସେପଟେ ଜାତୀୟ ରାଜପଥ ଉପରେ ପାଣି ଥିବାରୁ 7 ଦିନରୁ ଅଧିକ ହେବ ଅଟକି ରହିଛି ଶହ ଶହ ଟ୍ରକ୍। ତେବେ ବନ୍ୟା ପରର ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଧୀରେ ଧୀରେ ମୋଟୁ ଅଞ୍ଚଳରେ ବନ୍ୟା ପାଣି କମୁଥିବା ବେଳେ ବନ୍ୟା ପାଣିରେ ଭାସି ଯାଇଛି ପୁରୁଣା ମୋଟୁ ବାସିନ୍ଦାଙ୍କର ସର୍ବସ୍ୱ। ସର୍ବହରା ହୋଇଯାଇଛନ୍ତି ପୁରୁଣା ମୋଟୁ ବାସିନ୍ଦା। ଏ ହେଉଛି ତାର ଚିତ୍ର, ଦେଖିପାରୁଥିବେ ଏଇ ଘରଟି ସମ୍ପୂର୍ଣ୍ଣ ଭାବେ ମାଟିରେ ଲୀନ ହୋଇଯାଇଛି। କାରଣ ଏଇ ଯେଉଁ ଘର ଉପରେ ପ୍ରାୟ 2 ଦିନରୁ ଉର୍ଦ୍ଧ୍ୱ ଧରି ପାଣି ଜମି ରହିଥିଲା, ପାଣି ଭିତରେ ଘରଟି ଥିଲା। ଧୀରେ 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 ପାଣି କମିଲା ଏବଂ ଘରଟି ମାଟିରେ ମିଶିଗଲା। କେବଳ ଏଇ ଗୋଟିଏ ଘର ନୁହେଁ, ଅନେକ ଘର ଏଭଳି ଚିତ୍ର ଆମେ ଦେଖୁଛୁ ପୁରୁଣା ମୋଟୁରେ। କେବଳ ଘର ସହ ଯେଉଁ ଭିତରେ ଥିବା ସାମଗ୍ରୀ ମଧ୍ୟ, ଘରୋଇ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତା ସହିତ ଯେଉଁ ଘର ଗୁଡ଼ିକ ଛିଡ଼ା ହେଇ ଦେଖୁ, ଏଇ ଚିତ୍ର ଦେଖିବାକୁ କହିବି, ଏଇ ଯେଉଁ ଘର ଗୁଡ଼ିକ ଛିଡ଼ା ହେଇଛି ଚାଳ ଘର, ଏ ଘର ମଧ୍ୟ ଦୁର୍ବଳ ହୋଇପଡ଼ିଛି, ରହିବା ଉପଯୋଗୀ ନାହିଁ। ହଠାତ୍ ପାଣି ମାଡ଼ି ଆସିଲା ଏବଂ ପୁରୁଣା ମୋଟୁ ବାସିନ୍ଦା ସେମାନେ ସୁରକ୍ଷିତ ସ୍ଥାନକୁ ଜୀବନ ବଞ୍ଚାଇ ପଳାଇଲେ, ଘର ଛାଡ଼ିଦେଲେ ସର୍ବସ୍ୱ। କାରଣ ଏଠି ନେବା ପାଇଁ କୌଣସି ସୁବିଧା ନଥିଲା। ଗୋଟିଏ ବୋଟ୍ ଦେଶୀ ଡଙ୍ଗାରେ ସେମାନେ ଜିନିଷ ନେବା ସମ୍ଭବ ହୋଇନଥିଲା। ହଠାତ୍ ପାଣି ବଢ଼ିଗଲା। ଏଠି କିଛି ମହିଳା ଅଛନ୍ତି, ଯେତେବେଳେ ପାଣି କମିଛି, ଧୀରେ ଧୀରେ ପାଣି କମିଲା ପରେ ସେମାନେ ପାଣି ଭିତରେ ଆସିଛନ୍ତି ଏବଂ ପୁରୁଣା ମୋଟୁ ନିଜ ଘରକୁ ଆସିଛନ୍ତି ଏବଂ ଘରକୁ ଆସିଲା ପରେ ଯାହା ଦେଖିଲେ ତାଙ୍କର ହୋସ୍ ଉଡ଼ିଯାଇଛି।
ଏବେ ଘର ଡୁବି ଯାଇଛି, ଘର ବୁଡ଼ି ଯାଇଛି। ହେଲେ ଆମେ ଫଟୋ ବେଗି ସଡ଼ନରେ ପାଣି ଭର୍ତ୍ତି ହେଇଗଲା। ଆମେ ଜିନିଷପତ୍ର କାଢ଼ି ପାରିବ ନାହିଁ। ଯେମିତି କପଡ଼ା ପିନ୍ଧିଲା ସେ କପଡ଼ାରେ ଆମେ ବାହାରି ପଡ଼ିଲା ବଞ୍ଚିବାକୁ। ଆହୁରି ଏବେ ପାଣି ଟିକେ ଟିକେ କମେଇଲା। କମେଇଲା ପରେ ଆମେ ଆସିକିରି ଖାର ଘର ସେ ଆସିକିରି ଦେଖିଲେ ଆମର ଘରେ କିଛି ନାହିଁ, ସବୁ ଭାସିଗଲା ଆଉ ଘର ମନ ପଡ଼ିଗଲା। ଏବେ ଘର ନାହିଁ, ଜାଗା ନାହିଁ, ଆମେ କେମିତି ବଞ୍ଚିବୁ? ଆମେ ଟେନସନରେ ଆମେ କାନ୍ଦିକିରି ଅଛି ଏବେ।
ଏମାନଙ୍କ ଆମମାନଙ୍କ ସବୁକୁ ଗଭର୍ଣ୍ଣମେଣ୍ଟ ଏକା ଯାହା କରୁଛି ହେଲ୍ପ କରିକିରି ଭଲ ଜାଗାରେ ରଖିଲେ ଭଲ। ଏଠି ଆଉ ରହିପାରିବେନି ଲୋକମାନେ, ବହୁତ ଅସୁବିଧା ହେଇଯାଉଛନ୍ତି। ଗୋଟେ ବର୍ଷ ନାହିଁ ସାର୍, 2 ବର୍ଷ 3 ବର୍ଷ କେମିତି ଏକା ପଳାଇ ଯାଉଛି। ଜାଗା ନାହିଁ ବୋଲିକରି ଏଠି ରହିବାକୁ ପଡ଼ୁଛି ବାଧ୍ୟରେ। ଭଲ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ରଖିବ ବୋଲେ ସମସ୍ତେ ସେଠି ଯିବାକୁ ରାଜି ଅଛନ୍ତି।
ଯେ ସିଚୁଏସନ୍ ଘର ଗୁଡ଼ାକ ଯାହା ଅବସ୍ଥା ଦେଖନ୍ତୁ, ସବୁ ଭୁଷୁଡ଼ି ଗଲେ। ଆଉ ଏ ପୁରୁଣା ମୋଡ଼ରେ ଯାହା କିଛି ନହେଲେ ଗୋଟେ 50 ପରିବାର ଭଳିଆ ଅଛୁ। ଏବେ ବର୍ତ୍ତମାନ ସୁଦ୍ଧା ଏମିତି ବନ୍ୟା କେବେ ଆମେ ଦେଖିନଥିଲୁ, ଗୋଟେ 40-50 ବର୍ଷରୁ କେବେ ଦେଖିନଥିଲୁ। ଦୟାକରି ଗଭର୍ଣ୍ଣମେଣ୍ଟ ଟିକେ ପଦକ୍ଷେପ ନେଇ ଏ ଯେଉଁ ଜମି ଫମି ଅଛି ଆମେ ଆଜ୍ଞା ଛାଡ଼ିକିରି ଯାଇପାରୁନୁ। କେତେ ବନ୍ୟା ହେଇଥିଲା କିନ୍ତୁ ଆମେ ଧୈର୍ଯ୍ୟ କରି ରହୁଥିଲୁ। ଏ ଭଳିଆ ବନ୍ୟା କେବେ ହେଇନଥିଲା, କିନ୍ତୁ ଏ ଭଳିଆ ବନ୍ୟା ହେଇଛି। ଏବେ ଧୈର୍ଯ୍ୟ ଆମଙ୍କର ସବୁ ମନ ଭାଙ୍ଗିଗଲା, ଆଉ ରହିପାରିବନି ଆଜ୍ଞା। ଡେଲି ବର୍ଷ ବର୍ଷ ଏବେ 3-4 ଥର ବୁଡ଼ିଯିବ ଏଇଟା। ଆଉ ଘର ସବୁ ଭୁଷୁଡ଼ି ଗଲା, ରହିବାକୁ ମଧ୍ୟ ଘର ନାହିଁ।
ସମସ୍ତଙ୍କ ସେଇ ଗୋଟିଏ ଦୁଃଖ ରହିଛି, ଯେହେତୁ ତାଙ୍କର ବର୍ଷ ବର୍ଷର ଘର ନଷ୍ଟ ହୋଇଯାଇଛି, ଗୃହପାଳିତ ପଶୁ ପକ୍ଷୀ ବନ୍ୟା ପାଣିରେ ଭାସି ଯାଇଛି, ସର୍ବହରା ହୋଇଯାଇଛନ୍ତି ସେମାନେ। ଖାଲି ପିନ୍ଧିବା ପାଇଁ ଯେଉଁ ପିନ୍ଧିକି ଯାଇଥିଲେ ସେତିକି ତାଙ୍କ ପରେ ବଞ୍ଚିଛି, ଅନ୍ୟ କୌଣସି ଜିନିଷ ବର୍ତ୍ତମାନ ତାଙ୍କ ଘରେ ଆସି ଦେଖିଲା ପରେ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି ପ୍ରଶାସନ କେତେ ଶୀଘ୍ର ସେମାନଙ୍କୁ ସହାୟତା ଦେବ ଏବଂ ସେମାନେ କିଭଳି ପୂର୍ବପରି ପୁଣି ଥରେ ଜୀବନଯାପନ କରିବେ। ସମସ୍ତେ ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛନ୍ତି। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।